ଅଷ୍ଟମ ଦିନରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଉପରେ ଇରାନର କ୍ଲଷ୍ଟର ବୋମା ବର୍ଷଣ। ଇରାନର ଆଇଆରଜିସି ମୁଖ୍ୟ ହେଲେ ବ୍ରିଗେଡିୟର ଜେନେରାଲ ମାଜିଦ ଖଦେମି। ସେପଟେ ଯୁଦ୍ଧରେ ସିଧାସଳଖ ସାମିଲ ନ ହେବାକୁ ଟ୍ରମ୍ପଙ୍କୁ ପୁଟିନଙ୍କ ଚେତାବନୀ। ପଦାକୁ ଆସିଲା ଏୟାର ଇଣ୍ଡିଆର ନିରାପତ୍ତା ନେଇ ଅବହେଳା। ନିରାପତ୍ତା ଭିତ୍ତିଭୂମି ଓ ଦୁର୍ଘଟଣା ଜନିତ ତଦନ୍ତ ଲାଗି ଦିଆଯାଉନାହିଁ ଗୁରୁତ୍ୱ। ଗତ ମାର୍ଚ୍ଚରେ ଉଦ୍ବେଗ ପ୍ରକାଶ କରିଥିଲା ସଂସଦୀୟ କମିଟି। 2025-26 ଆର୍ଥିକ ବର୍ଷ ଲାଗି ଡିଜିସିଏ, ଏଆଇବି ଓ ବିସିଏଏସ୍କୁ ମିଳିଥିଲା ନଗଣ୍ୟ ପାଣ୍ଠି। ଏୟାରକ୍ରାଫ୍ଟ ଚେକ୍, ଖରାପ ପାଗ ଆଦି କାରଣରୁ ବହୁ ବିମାନ ବାତିଲ। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନର ବଡ଼ ସ୍ୱୀକାରୋକ୍ତି। ଉପପ୍ରଧାନମନ୍ତ୍ରୀ ଇସାକ ଦାର କହିଲେ, ରାୱଲପିଣ୍ଡି ସ୍ଥିତ ନୁର ଖାଁ ଏୟାରବେସ୍ ଓ ସୋରକୋଟ ଏୟାରବେସ୍ ଉପରେ ଭାରତ କରିଥିଲା ଆକ୍ରମଣ। ଏପ୍ରିଲ 26ରେ ପହଲଗାଁव ହମଲା ପରେ ଭାରତ ପକ୍ଷରୁ ଚାଲିଥିଲା ଆତଙ୍କୀ ନିପାତ ଅଭିଯାନ। ବଢ଼ିବ ପାକିସ୍ତାନର ବଳ। ପାକିସ୍ତାନକୁ ଚୀନ ଯୋଗାଇବ 40ଟି ସେନ୍ୟାଙ୍ଗ J-35 stealth fighter jet. 2035 ବେଳକୁ ସମଧରଣର ଆଡଭାନ୍ସଡ କମ୍ବାଟ ଏୟାରକ୍ରାଫ୍ଟ ହାସଲ କରିପାରେ ଭାରତ। ଲଢୁଆ ଜେଟ୍ ଲାଗି ଚୀନରେ ପାକିସ୍ତାନୀ ପାଇଲଟ ତାଲିମ ନେଉଥିବା ସୂଚନା। ଇଣ୍ଟରନେଟ୍ ଇତିହାସରେ ସବୁଠାରୁ ବଡ଼ ଡାଟା ଲିକ୍। ବିଶ୍ୱରେ 16 ବିଲିୟନ ପାସୱାର୍ଡ ହ୍ୟାକ୍। ସାଇବର ନ୍ୟୁଜ୍ ଓ ଫୋର୍ବସ ଚାଞ୍ଚଲ୍ୟକର ତଥ୍ୟ। ଆକାଉଣ୍ଟ ହ୍ୟାକ୍, ବିଭିନ୍ନ ସ୍କାମ୍, ପରିଚୟ ସଂକ୍ରାନ୍ତ ତଥ୍ୟ ଲିକ୍। ମାଲୱେର ପ୍ରୋଗ୍ରାମ ଜରିଆରେ ୟୁଜର ନେମ୍, ପାସୱାର୍ଡ ସଂଗ୍ରହ, ହ୍ୟାକରଙ୍କୁ ବିକ୍ରି କରାଯାଇଥିବା ସୂଚନା। ପାଖଉଛି ବିହାର ବିଧାନସଭା ନିର୍ବାଚନ। ନୀତିଶ ସରକାର ବିରୋଧରେ ରାଷ୍ଟ୍ରୀୟ ଜନତା ଦଳ ଯୁବ ମୋର୍ଚ୍ଚାର ବଡ଼ ଧରଣର ବିକ୍ଷୋଭ। ଜେଡିୟୁ କାର୍ଯ୍ୟାଳୟ ବାହାରେ ପ୍ଲାକାର୍ଡ ଧରି ନାରାବାଜି। ରାଜ୍ୟରେ ବିକାଶ ହେଉନଥିବା ଅଭିଯୋଗ। ସଂରକ୍ଷଣ ପ୍ରସଙ୍ଗରେ ବି କର୍ମୀ କଲେ ଟାର୍ଗେଟ। ପୁଣି ଅଟକିଲା ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କ ଆକ୍ସିୟମ 4 ମିଶନ। 22 ତାରିଖ ଉତ୍କ୍ଷେପଣ ହେବାର ଥିଲା। ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା ନେଇ ନାସାର ସୂଚନା। ମେ ମାସ 29 ତାରିଖରେ ମହାକାଶକୁ ଯିବା ନେଇ ଘୋଷଣା ହୋଇଥିଲା ପ୍ରଥମ ତାରିଖ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନର ସମୀକ୍ଷା ପରେ ଆରମ୍ଭ ହେବ ମିଶନ। ମୁମ୍ବାଇ ଗଲେ ନବୀନ। 22ରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା। ସକାଳୁ ନବୀନ ନିବାସ ଆଗରେ ଲାଗିଥିଲା ଭିଡ଼। ଆଶୁ ଆରୋଗ୍ୟ କାମନା କରି ମହିଳା ବିଜେଡି ପକ୍ଷରୁ ପୂଜାର୍ଚ୍ଚନା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଶୁଭକାମନା ଜଣାଇଲେ ସହସ୍ରାଧିକ ବିଜେଡି ନେତା ଓ କର୍ମୀ।